ଦ୍ୱିତୀୟ ଝିଅ ଜନ୍ମ ହେବାରୁ ସ୍ତ୍ରୀ ଓ ଝିଅକୁ ମେଡିକାଲରେ ଛାଡ଼ି ସ୍ୱାମୀ ଚମ୍ପଟ। ସରକାର କନ୍ୟାକୁ ରତ୍ନ ଆଖ୍ୟା ଦେଇଥିବା ବେଳେ ଜଣେ ବ୍ୟକ୍ତି ପୁଅ ଆଶାରେ ଝିଅ ପାଇ ଫିଡ଼କି ଯାଇଛନ୍ତି। ପ୍ରସୂତି ଓ ନବଜାତ ଶିଶୁକୁ ତୁଚ୍ଛ କରି ମେଡିକାଲରୁ ଉଭାନ ହୋଇଯାଇଥିବା ଘଟଣାଟି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚହଳ ସୃଷ୍ଟି କରିଛି। ଚାନ୍ଦବାଲିରେ ବ୍ଲକ ଅଧୀନ ମତ ମାଳୱାଡ଼ ଅଞ୍ଚଳରେ ମୋହନ ସାହୁ ଅନିମା ସାହୁଙ୍କୁ ବିବାହ କରିଥିଲେ। ପ୍ରଥମ ଝିଅ ହେବା ପରେ ପୁଅ ପାଇଁ ଆଶା ରଖିଥିଲେ ବାପା। ପରେ ଦ୍ୱିତୀୟ ଝିଅ ହେବା ପରେ ଅମଙ୍ଗ ହୋଇ ମେଡିକାଲ ଛାଡ଼ି ପଳାଇ ଆସିଥିଲେ ବାପା। ତେବେ ମା ଝିଅ ଦୁହେଁ ଏକୁଟିଆ ଥିଲେ। ପ୍ରଥମ ଝିଅର ବୟସ 10 ବର୍ଷ ପରେ ଦ୍ୱିତୀୟ ଝିଅ କାହିଁକି ହେଲା ବୋଲି ଅସନ୍ତୋଷ ପ୍ରକାଶ କରି କ୍ଷୁବ୍ଧ ହୋଇ ଉଠିଥିଲେ ବାପା। ନିଷ୍ପାପ ଶିଶୁ ଆଉ ପ୍ରସୂତିଙ୍କୁ ଛାଡ଼ି ପଳାଇ ଆସିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ମେଡିକାଲରେ ରହିଥିଲେ। ଏହି ଘଟଣାରେ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ମା ଝିଅଙ୍କୁ ଡିସଚାର୍ଜ କରିଥିଲେ। ବାପା ଘରକୁ ଖବର ଦେବା ପରେ ଆଶାକର୍ମୀଙ୍କ ସହାୟତାରେ ନିଜ ଘରକୁ ଫେରିଥିଲେ ଅନିମା।
ତା ବାବା କହୁଛନ୍ତି ଝିଅ ହେଇଛି, ମୁଁ ନେମି ନାହିଁ ଘରକୁ, କାହାକୁ ଦେଇଦେବା କଥା ଝିଅକୁ। ମୁଁ ମନା କରୁଛି, ନା ମୋ ଝିଅ ଦେବିନି।
ଆପଣ ନାଁ କୁହନ୍ତୁ।
ଅନିମା ସାହୁ।
କୋଉଠି ଆପଣ ଘର? ଘର କୋଉଠି?
ମତୁ।
ପୁରା କୁହନ୍ତୁ, ଗାଁ କୋଉଠି?
ମତୁ ମାଳବାଡ଼ି ପାଖରେ।
ଦେଖନ୍ତୁ, ଆମର ଏଠି କାମ ଥିଲା ତାଙ୍କର ଡେଲିଭରି କରିବା, ଯେଉଁଟା ପରେ 48 ଘଣ୍ଟା ଭିତରେ ତାଙ୍କୁ ଡିସଚାର୍ଜ କରିଦିଆ ସରିଛି। ତାପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ହେଇଛି, ସେଟା ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ବି ବେଶୀ କିଛି ଜାଣିନାହୁଁ ଏଯାଏଁ। ଯେଉଁଟା ହେଲା, ଆମେ ତା ବିଷୟରେ କ'ଣ ପଚରା ପଚରି କରି କ'ଣ ହେଇଛି ବୁଝି, ଯାହା ପୋଲିସ ଇନଫର୍ମେସନ୍ ଯଦି କରାହେବ, ଯଦି ସେମିତି କିଛି ଅସୁବିଧା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।